ରାଜଧାନୀରେ ପୁଣି ଲୁଟ୍ ଅଭିଯୋଗ। ପୁଣି ମାତିଲେ ଲୁଟେରା, ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା। ସରକାରୀ ଅଧିକାରୀଙ୍କ ଘରୁ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ ଘରେ ପଶି ନେଇଗଲେ 1.5 ଲକ୍ଷ ନଗଦ ଟଙ୍କା ଓ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏହା ସହିତ ଘରେ ସାଇତି ରଖିଥିବା ବିଦେଶୀ ମୁଦ୍ରାକୁ ମଧ୍ୟ ଛାଡ଼ି ନାହାନ୍ତି ଲୁଟେରା। ଘଟଣା ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଅଞ୍ଚଳରେ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଛୋଟେଲାଲ ଶର୍ମା।
4ଟା, 4:30। ଆକ୍ଚୁଆଲି ମୁଁ ତ 10ଟା 11ଟା ଶୋଇପଡ଼ିଛି। ୱାଇଫ୍ ଆକ୍ଚୁଆଲି ତାଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେ ପେନ୍ରେ ଆକ୍ଚୁଆଲି ଶୋଇପାରୁନି। ସେ 4ଟା 5ଟା ଜଗିଥିଲା। ତାପରେ ତେଲ ଘଷିବା ପାଇଁ ମୋତେ କହିଲା 5ଟାରେ। 5ଟାରେ ମାନେ ମୁଁ ଉଠିଛି। ତେଲ ଘଷିଲା ପରେ ମୁଁ ସଡ଼ନଲି ମୋ ନଜର ପଡ଼ିଲା, ମୋ ଆଲମାରି ଖୋଲା ଅଛି। ମୁଁ ୱାଇଫ୍କୁ ପଚାରିଲି, "ତୁମେ କାଲି ମାନେ ରାତିରେ ଆଲମାରି ଖୋଲିକି ଛାଡ଼ି ଦେଇଛୁ?" "ନାଇଁ ତ।" ଅସୁବିଧାରେ ମୁଁ ପଡ଼ିଯାଇଛି। ତାପରେ ମୁଁ ଚେକ୍ କରୁଛି, ଆଲମାରି କିଛି ପାଇନି। ଆଉ ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି। ଡ୍ରାଇଭର ଆକ୍ଚୁଆଲି ସେ ବାହାରେ ରହୁଛି, ଓଲ୍ଡ ଟାଉନରେ ରହୁଛି। ସେ ସନ୍ଧ୍ୟାବେଳେ ଆକ୍ଚୁଆଲି ମୋ ୱାଇଫ୍ ବି କାମ କରୁଛି। ସେ ତାଙ୍କ ଟାଇମିଂ 4ଟାରୁ 8ଟା ସାଢ଼େ ପର୍ଯ୍ୟନ୍ତ ଅଛି ବୋଧେ। ମେନ୍ ଡୋର୍ରେ ଆକ୍ଚୁଆଲି ମୁଁ ଉପରେ ଆକ୍ଚୁଆଲି ମୁଁ ଶୋଉଛି, ତଳେ ଖାଲି ଅଛି, କେହି ନାହାନ୍ତି ମୋ ଘରେ, ମୁଁ ଦୁଇ ଜଣ ଅଛି। ମୁଁ ଉପରେ ଶୋଉଛି ଗୋଟେ ରୁମ୍ରେ, ଉପରେ ବି ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ଶୋଉଛି ଆଉ ଗୋଟେ ଝିଅର ରୁମ୍ ଅଛି। ସେ ବର୍ତ୍ତମାନ ନାହିଁ, ଆକ୍ଚୁଆଲି ବାହାରେ ଅଛି।
ତଳେ କଣ ସାର୍, ଏତେ ଡୋର ଖୋଲା ଥିଲା ଏଠି ତଳେ?
ହଁ, ଡୋର୍ ଦୁଇଟା ଖୋଲା ହେଇଥିଲା। ସେ ମୁଁ ଜାଣିପାରୁନି ମାନେ ଏପଟରେ ବସିଛି ନା ଏଇଟା ମାନେ ଭିତରେ ଖୋଲା ହେଇଥିଲା। ଆକ୍ଚୁଆଲି ବାହାରେ ଲକିଂ ସିଷ୍ଟମ୍ ଅଛି, ବାହାରେ ଭିତରେ ଲକିଂ ସିଷ୍ଟମ୍ ଅଛି। ଏଇଟା ବୋଧେ ଲକ୍ ଖୋଲିକିରି ଯାଇଛି। ଆଉ ଅଲମାରିରେ ସବୁ ଅରିଜିନାଲ୍ ଲକ୍ ଲାଗିଛି, ମାନେ ଯେଉଁଟା ଖୋଲିଛି ଡ୍ରୱର ଇଏ chest, everything they have opened the actually with original key. ସେତେବେଳେ ଜୁଏଲାରୀ ଯାହା ଥିଲା ଘରେ ସରିଯାଇଛି। ଆଉ ଗୋଟେ ସାନ ଝିଅ ଅଛି, ତାଙ୍କର ବି ବାହାଘର କରିବାର ଥିଲା। ସେ ଯାହା ଥିଲା ଘରେ 8 ଲକ୍ଷ ପାଖାପାଖି ସେ ପଡ଼ିଥିଲା। ସେ ମାନେ ପ୍ରଥମ ଯେ ମାନେ ବଡ଼ ଯେ ଝିଅ ଥିଲା, ତା ସରିଯାଇଛି। ତାପରେ ଯାଇଛି ଆଉ ୱାଇଫ୍ରେ ମୋ ନିଜ ବାହାଘରରେ ଯେ ମୁଁ ପାଇଥିଲି ଯୌତୁକରେ, ସେ ଗୋଲ୍ଡ ଜୁଏଲାରୀ ଥିଲା, ଆଉ କ'ଣ।
ଗଣ୍ଡମୁଣ୍ଡାରେ ଥିବା ତାଙ୍କ ବାସଭବନରେ ସେ ଓ ତାଙ୍କ ପତ୍ନୀ ରୁହନ୍ତି। ଗତକାଲି ପାହାନ୍ତିଆ ରାତି ସମୟରେ ସମସ୍ତେ ଶୋଇଥିବାର ସୁଯୋଗ ନେଇ କିଛି ଜଣ ଘରେ ପଶି କଳାକନା ବୁଲାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିବା ଅନୁଯାୟୀ ଖଣ୍ଡଗିରି ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଶ୍ରୀଯୁକ୍ତ ଶର୍ମା ଘରକୁ କାମ ପାଇଁ ଆସୁଥିବା ଲୋକଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।